ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ଦେବଙ୍କ ଭବ୍ୟ ପ୍ରାସାଦ, ଭବ୍ୟ ପାର୍ଶ୍ୱ ବିଗ୍ରହମାନଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଚଳିତ ମୀନ 9 ଦିନ ଚୈତ୍ର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଇଂରାଜୀ 24/3/2026 ତାରିଖ ମଙ୍ଗଳବାରଠାରୁ ମୀନ 11 ଦିନ ଚୈତ୍ର ଶୁକ୍ଳ ଅଷ୍ଟମୀ ଇଂରାଜୀ 26/3/2026 ତାରିଖ ଗୁରୁବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ଦେବଙ୍କ ଭବ୍ୟ ଚଳନ୍ତି ବିଗ୍ରହ, ଭବ୍ୟ ପାର୍ଶ୍ୱ ବିଗ୍ରହ ଏବଂ ମାନଙ୍କ ପ୍ରତିଷ୍ଠା ଉତ୍ସବ, ଭବ୍ୟ ପ୍ରାସାଦ ପ୍ରତିଷ୍ଠା ମହାଯଜ୍ଞ ଉତ୍ସବ ସଙ୍କଟମୋଚନ ମନ୍ଦିର, ସେକ୍ଟର 13, ରାଉରକେଲା ପରିସରରେ ଅନୁଷ୍ଠିତ ହୋଇଯାଉଛି। ଏହି ଅବସରରେ ସୁଦୂର ଅଯୋଧ୍ୟାରୁ ପୁରୀ ମନ୍ଦିରରୁ ପୂଜକମାନେ ଆସି ଏହି ପୂଜା ବିଧିରେ ଯୋଗଦାନ କରିଥିଲେ। 23/3/2026 ତାରିଖ ସୋମବାର ଦିନ ଅଙ୍କୁରାରୋପଣ, ଶସ୍ୟବର୍ଦ୍ଧନ, ମଣ୍ଡଳକରଣ ହୋଇଥିଲା। 24/3/2026 ତାରିଖ ଦିନ ଜଳ ଅଧିବେଶ, କଳସ ଯାତ୍ରା, ଶାଲାସ୍ଥିତ ଦେବତା ପୂଜନ, ସୂର୍ଯ୍ୟ ଅଗ୍ନି ଆନୟନ, କୁଣ୍ଡେ ଅଗ୍ନି ସ୍ଥାପନ ହବନ, ପାର୍ଶ୍ୱ ବିଗ୍ରହଙ୍କ ଗର୍ଭାଧାନ, ଆଳତି, ପୁଷ୍ପାଞ୍ଜଳି ସହିତ 25/3/2026 ତାରିଖ ବୁଧବାର ସୂର୍ଯ୍ୟମଣ୍ଡଳ ପୂଜା, ଗୋପୂଜା, ଶାଲାସ୍ଥିତ ଦେବତା ପୂଜନ, ହବନ, ପାର୍ଶ୍ୱ ବିଗ୍ରହମାନଙ୍କ ମହାସ୍ନାନ ଏବଂ ଶୟନ, ଆଳତି ଏବଂ ପୁଷ୍ପାଞ୍ଜଳି। 26/3/2026 ତାରିଖ ସୂର୍ଯ୍ୟମଣ୍ଡଳ ପୂଜା, ଗୋପୂଜା, ଶାଲାସ୍ଥିତ ଦେବତା ପୂଜନ, ହବନ, ପାର୍ଶ୍ୱ ବିଗ୍ରହମାନଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା, ଦେବତା ମନ୍ଦିର ପ୍ରବେଶ ଏବଂ ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା, 7:30 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଉଛି। ରାଉରକେଲା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଭକ୍ତଙ୍କ ସଙ୍କଟମୋଚନ ମନ୍ଦିର, ସେକ୍ଟର 13, ରାଉରକେଲାଠାରେ ସମାଗମ ହୋଇଥିଲା। ଭକ୍ତ ସପରିବାର ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ଦେବଙ୍କର ଏହି ନୂତନ ମନ୍ଦିରକୁ ଦର୍ଶନ କରିଥିଲେ। ପୂଜା ଆରମ୍ଭ ହେବା ଦିନଠାରୁ ସେଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ସୁସଜ୍ଜିତ ହୋଇଥିବା ମଣ୍ଡପ ପାଖରେ ଭଜନ ସନ୍ଧ୍ୟାରେ ଆନନ୍ଦ ଭକ୍ତ ଅନୁଭବ କରିବା ସହିତ ପ୍ରସାଦ ସେବନ କରିବାର ଦେଖାଯାଇଥିଲା। ଏହି ସଙ୍କଟମୋଚନ ମନ୍ଦିର, ସେକ୍ଟର 13 ମନ୍ଦିର କମିଟିର ସବୁ ସଦସ୍ୟମାନେ ସମସ୍ତେ ମିଳିମିଶି ଆଧ୍ୟାତ୍ମିକ ଉଚ୍ଚ କୋଟିର ଆୟୋଜନ କରିବାରେ ନିଜ ନିଜର ସାହାଯ୍ୟ ସହଯୋଗ କରିଥିଲେ।
ନିତ୍ୟଂ ମହେଶଂ ରଜଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନଗଳପଜୋଡ଼ାଙ୍ଗं ପରଶୁମୃଗବରାଭୀତିହସ୍तं ପ୍ରସନ୍नं ପଦ୍ମାସୀନହମନ୍ତାत् स्तुतिममरगणे व्याघ्रकूतिवसानं विश्वाद्य विश्ववन्द्य निखिलभयहर पञ्चभक्तं नेत्र। ଓଁ ନମଃ ଶିବାୟ। ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ସେକ୍ଟର 13 ରାଉରକେଲା ପରିସର ଭିତରେ ହେଉଥିବା ପୀଠାଧୀଶ୍ୱର ଶ୍ରୀ ଆଖଣ୍ଡଳମଣି ଦେବଙ୍କର ନୂତନ ବିଗ୍ରହ ଏବଂ ପାର୍ଶ୍ୱ ବିଗ୍ରହ, ଭଗବତୀ ତାରିଣୀ ଦେବଙ୍କର ବିଗ୍ରହ ଏବଂ ମନ୍ଦିର ଭବ୍ୟ ଏବଂ ପ୍ରଭୁଙ୍କର ଭବ୍ୟ ପ୍ରାସାଦର ପ୍ରତିଷ୍ଠାର ତ୍ରିଦିନାତ୍ମକ ଉତ୍ସବର ଆଜି ହେଉଛି ଆପଣଙ୍କର ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଦୀର୍ଘ 3 ଦିନ ହରି ମହା ସମାରୋହରେ ପ୍ରଭୁଙ୍କର ପ୍ରତିଷ୍ଠା ଯଜ୍ଞ ପାଳନ କରାଯାଉଥିଲା ଏବଂ ଆମର ପ୍ରଭୁ ଆଖଣ୍ଡଳମଣି ପ୍ରଭୁ ପଞ୍ଚବଟୀ ନିକଟରେ ପୁରାତନ ମନ୍ଦିରରେ ଥିଲେ। ବର୍ତ୍ତମାନ ନୂତନ ମନ୍ଦିର ପ୍ରତିଷ୍ଠାର ପ୍ରଭୁ କାଲି ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଆଜି ପୂର୍ଣ୍ଣାହୁତିର ବ୍ୟବସ୍ଥା କରାଯାଉଅଛନ୍ତି।
ପ୍ରସାଦ ସେବନର ବ୍ୟବସ୍ଥା ବି ନନା ଅଛି।
ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଭଜନ ସମାରୋହ ବ୍ୟବସ୍ଥା ମଧ୍ୟ ରହିଛି।
ବାବା କୋଉଠୁ ଆସିଥିଲେ? ବାହାରୁ ବି ଆସିଛନ୍ତି ବାବା ମାନେ?
ଆଜ୍ଞା।
ମୁଁ ଅଯୋଧ୍ୟା ପ୍ରତାପଗଡ଼ ଜିଲ୍ଲାରେ ମୁଁ ରହେ, ଅଯୋଧ୍ୟା ଇଲାହାବାଦ ମଝିରେ। ଆଉ ସେଇଠୁ କୃଷ୍ଣ ମହାରାଜଙ୍କ ଆଗନ୍ତୁକ ହେଲା, ନିମନ୍ତ୍ରଣ ହେଲା ଯେ ସଙ୍କଟମୋଚନଙ୍କର ଅହୋ ଭାଗ୍ୟ, କେତେ ଦିନ ତପସ୍ୟା ପରେ ଆଜି ତାଙ୍କର ଇଚ୍ଛା ଆଜି ଆଖଣ୍ଡଳମଣି ପୁରା କରିଛନ୍ତି। ମୁଁ ଏ କ୍ଷେତ୍ରବାସୀକୁ ଧନ୍ୟବାଦ କି ସମସ୍ତଙ୍କର ସହଯୋଗରେ ଆଜି କେତେ ଦୂର ପହଞ୍ଚି ଯାଇଛି। ଏଇ ଜାଗା ଥିଲା ମଧ୍ୟ ବଢ଼ିପାରୁନଥିଲା। ଆଜି କୃଷ୍ଣ ବାବାଙ୍କ ମାଧ୍ୟମରେ ଏ ଆଖଣ୍ଡଳମଣିଙ୍କର ଆଜି ଏଠି ବିରାଜମାନ ହେଲା। ଆଉ 4 ଦିବସୀୟ ଯଜ୍ଞ ବି ଥିଲା, ଯଜ୍ଞ ବି ହେଲା। ଯଜ୍ଞରେ ଆଜି ପୂର୍ଣ୍ଣାହୁତି। ଏସବୁ ଆଖଣ୍ଡଳମଣିଙ୍କ ଆଶୀର୍ବାଦ ଆଉ ଅନ୍ତର କୃଷ୍ଣ ବାବାଙ୍କ ପ୍ରୟାସ, ମଣିଷର ପ୍ରୟାସ ହିଁ ସବୁ କିଛି। ଜୀବନର ଉଦ୍ଦେଶ୍ୟ ହେଲା ହରେକ କାର୍ଯ୍ୟରେ ପ୍ରୟାସ, ହରେକ କାର୍ଯ୍ୟରେ ପ୍ରୟାସ। ଆଜ ଆଖଣ୍ଡଳମଣି ପଛପଟେ ମନ୍ଦିରରେ ବସିଥିଲେ। ଆଦେଶ ହେଲା ଯେ ନାଇଁ, ସେ ପଛରୁ ଆଗକୁ ଆସିବେ, ସେ ନୂତନ ମନ୍ଦିରରେ ସେ ସେଇଠି ବିରାଜମାନ। ବହୁତ ଦିନର ପ୍ରୟାସ ନେଇ ଆଜି ଆଖଣ୍ଡଳମଣି ଆଜି 13 ନମ୍ବର ସେକ୍ଟର ସଙ୍କଟମୋଚନ ପ୍ରାଙ୍ଗଣରେ ବିରାଜମାନ ହେଲେ।
କୃଷ୍ଣ ନନା, ଆପଣ କୁହନ୍ତୁ ଯେ ଏଇଟା କେତେ ବର୍ଷ ହେଲାଣି ମନ୍ଦିରଟି ପ୍ରତିଷ୍ଠା ହେଇଛି, ଆଉ ଆଜି ଏପଟକୁ ଠାକୁର ଯେଉଁ ଆସୁଛନ୍ତି, କ'ଣ ତାର ପରିବର୍ତ୍ତନ ହେଲା, କେମିତି ଆପଣଙ୍କୁ ଆଦେଶ ହେଲା, ସେ ବିଷୟରେ ଟିକେ ଜଣାନ୍ତୁ।
ପୁରାତନ ମନ୍ଦିର, ଦୀର୍ଘ 14 ବର୍ଷର ମନ୍ଦିର। ସେ ମନ୍ଦିର ଜରାଜୀର୍ଣ୍ଣ ହେବା ସତ୍ତ୍ୱେ ପ୍ରଭୁଙ୍କର ବିଘ୍ନ ହେଇଯିବା ସକାଶେ ଏଠି ନୂତନ ମନ୍ଦିର ସୃଷ୍ଟି କରାଗଲା। ପ୍ରଭୁ ଏ ମନ୍ଦିରରେ ବିରାଜମାନ କରିବେ।
ପୁରୀରୁ ବି ନନାମାନେ ଆସିଛନ୍ତି।
ଆଜି ଏ ମନ୍ଦିରର ନୂତନ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। 2008ରେ ସଙ୍କଟମୋଚନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆଉ ସେ ଯଜ୍ଞରେ ବହୁତ ସନ୍ଥ ମହାତ୍ମା ବି ଆସିଥିଲେ ଆଉ ବ୍ରାହ୍ମଣମାନେ ବି ଆସିଥିଲେ। ଯଜ୍ଞ ହେଇଥିଲା, ସଙ୍କଟମୋଚନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜି 2026ରେ ଫେର ଆଜି ଏଇ ସୁଯୋଗ ଆସିଲା ଯେ ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା ଆଉ ଫେର ଯଜ୍ଞ ହେଲା। ସେ ଯଜ୍ଞରେ ସବୁ ଭକ୍ତମାନେ ଆସିଲେ ଆଉ ସମସ୍ତେ ବି ସେ ଯଜ୍ଞରେ ଭାଗ ନେଇପାରନ୍ତିନି। ଯେଉଁମାନେ ଶ୍ରଦ୍ଧାଳୁ, ଭାବ ଭକ୍ତି ଶ୍ରଦ୍ଧା ବିହିତ, ସେଇମାନେ ହିଁ ଆସିଲେ ଯଜ୍ଞକୁ। ଏ ଆଦିବର୍ଗ ଥିଲେ ମଧ୍ୟ ସମସ୍ତେ ଆସି କୃଷ୍ଣ ବାବାଙ୍କ ସହିତ ସହଯୋଗ କରିପାରିଲେ ନାହିଁ। ବହୁତ ଦୂର ଦୂରରୁ ଭକ୍ତମାନେ ଆସି ଏ ମନ୍ଦିରରେ ଯୋଗଦାନ ଦେଇ ତାଙ୍କ ମନକୁ ଆନନ୍ଦ ଉଲ୍ଲାସ ବଢ଼ାଇଲେ। କିନ୍ତୁ ଏ ଲୋକଙ୍କ ଅଭାଗ୍ୟ ସୌଭାଗ୍ୟ କି ଏ ପାର୍ଶ୍ୱରେ ଥିଲେ ମଧ୍ୟ ଏମାନେ ଆସି କୃଷ୍ଣ ବାବାଙ୍କ ଏତେ ଦିନର ପ୍ରୟାସ, ତପସ୍ୟା, ଭଜନର ପ୍ରଭାବରେ ସେ ଆଜି କେତେ ଦୂର ଏଇ ମନ୍ଦିରକୁ ଆଜି ସଜେଇ ଦେଇଛନ୍ତି। ଯେଉଁ ମନ୍ଦିର 50 ବର୍ଷ ହେଲା ସଜି ନଥିଲା, ଆଜି ଏ 5ଟା 10ଟା ବର୍ଷରେ ଆଜି ଏ ମନ୍ଦିରକୁ ସଜାଇ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ନ ଖାଇ ନ ପିଇ ସବୁବେଳେ ତାଙ୍କର ଏକ ଚିନ୍ତା ଯେ ଶଙ୍କର ଭଗବାନଙ୍କର ଏଇଠି ଗୋଟେ ବିଶାଳ ମନ୍ଦିର ହେବ, ଯଜ୍ଞ ହେବ ଆଉ ପ୍ରାଣ ପ୍ରତିଷ୍ଠା ହେବ, କାହିଁକି ଭକ୍ତମାନେ ବି ଆସିବେ ଭକ୍ତଙ୍କର କଲ୍ୟାଣ ପାଇଁ। ତାଙ୍କ ଇଚ୍ଛା କ'ଣ? ମନ୍ଦିର କାହିଁକି ବନାଯାଏ? ମନ୍ଦିରରେ ଭାବ ଭକ୍ତି ଶ୍ରଦ୍ଧା ବିଶ୍ୱାସ ଜାଗୃତ ହେବା ପାଇଁ ହିଁ ମନ୍ଦିର ବନାଯାଏ ଓ ମନ୍ଦିରରେ ପୂଜା କିଆଯାଏ, ମନ୍ଦିରରେ ଦିଅଙ୍କୁ ପ୍ରାଣ ପ୍ରତିଷ୍ଠା ବି କରାଯାଏ।
ଆପଣ ସୁଦୂର ଏତେ ଦୂରରୁ ଆସିଛନ୍ତି ଅଯୋଧ୍ୟାରୁ, ଆପଣଙ୍କୁ କେମିତି ଲାଗୁଛି ଏଇଠି ଆସିକି ଏବେ?
ଏବାରେ ମୁଁ ଆଜି 20 ବର୍ଷ ତଳେ ବି ଆସିଥିଲି ଏ ମନ୍ଦିର। ଏ ମନ୍ଦିରରେ ଏସବୁ ନଥିଲା। ଏ ପରିସର, ଏ ମହଲ, ଏ ଦିବ୍ୟ ଦର୍ଶନ ଏସବୁ ନଥିଲା, ତାର ପରିବର୍ତ୍ତନ ଥିଲା। ଏମିତି ହେଇ ହେଇ 2008ରେ ଏ ମନ୍ଦିରର କିଛି ପରିବର୍ତ୍ତନ ହେଲା। ସଙ୍କଟ ମୋଚନ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲେ, ତା ପୂର୍ବରୁ ଆମ ପଣ୍ଡିତ ଅନିଲଙ୍କ ବାପା ପଣ୍ଡିତଜୀ ଏଇଠି ପୂଜା ପାଠ କରି ଆସିଥିଲେ ଯେତେବେଳେ କିଛି ବି ନଥିଲା। ଶାନ୍ତନୁ ଭାଇ ଏଇଠି ମନ୍ଦିର ବନେଇଥିଲେ। ସେ ବସି ବସିକିରି ଏଇଠି କେତେ ଜଣ ଭକ୍ତଙ୍କୁ ନେଇ ଶାନ୍ତନୁ ଭାଇ ଏଇଠି ଛୋଟ ଇଟା ରଖି ଗୋଟେ ଛୋଟ ମନ୍ଦିର ଗୋଟେ ବନେଇଥିଲେ। ଆଜି ସେଇ ମନ୍ଦିର ସଙ୍କଟମୋଚନଙ୍କର ପ୍ରୟାସରେ ଭକ୍ତମାନଙ୍କର, ସେ ପଣ୍ଡିତଙ୍କର, ଏଇଠି ଯେଉଁ କାର୍ଯ୍ୟକର୍ତ୍ତା ଭକ୍ତମାନଙ୍କର, ସେମାନଙ୍କର ଅଥାକ ପରିଶ୍ରମ ଓ ପ୍ରୟାସ ଏ ସଙ୍କଟମୋଚନ ମନ୍ଦିର ସେ ସେକ୍ଟରରେ ବନିବ। ଆଉ ଆର ଭବିଷ୍ୟତ ଆଗେ ଚାଲି ଆ ମାଧ୍ୟମରେ କେତେ ଭକ୍ତମାନଙ୍କର ଭାବଭକ୍ତି ଶ୍ରଦ୍ଧା ବିଶ୍ୱାସ ଜାଗୃତି ହେବ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହିତ।